କି ବାହାଘର କଥା ବୁଝିଲନି। ବଡ଼ ଥାଉ ଥାଉ ସାନର ବାହାଘର କରିଦେଲ। ଏଥିରେ ଦୁଃଖ କରିବାର କଣ ଅଛି? ବରଂ ଖୁସି ହେବା କଥା।
ହଁ, ଖାଲି ଖୁସି ହବା କାହିଁକି? କେତେ ଯୋଗ୍ୟ ପୁତୁରାଟା କାହାକୁ କିଛି ନ ଜଣେଇ ଗୋଟେ ବାର ବୁଲି ଛତରିକେ ଘରୁ ବୋହୂ କରି ଆଣିଛି। ଖାଲି ଖୁସି ହଉଛ କାହିଁକି? ଅଣ୍ଟା ହଲେଇ ଖାଲି ଥେଇ ଥେଇ ନାଚୁନ। ଲାଜ ନାହିଁ ଅଲାଜୁକ। ଆରେ କାଶୀ କାଶୀ ବୋଲି ପାଣି ପିଉନଥିଲ, ଆଉ ସେଇ କାଶୀ ନ ଜଣେଇ ପୁଣି ବାହା ହେଇ ଆସିଛି। ଦାଦାର ଗୋଡ ତଳେ ଲାଗୁନି।
ଦେଖିବ କେମିତି କହୁନୁ? ବାପା ଗୋଟେ ବୋହୂ ଥିଲା, ମୋଡ଼ା ଘଷା ତା ପାଇଁ ଅସୁବିଧା ହେଲା।
କଣ? ହଁ
ଏଇଟା ଡବଲ ବୋହୂ, ଦି ଜଣ ମୋଡ଼ିଲେ ଭାଇ ମୋର।
ହଁ,
ଶୁଣ, ତମେମାନେ ଯେତେ ଯାହା କହିଲେ ବି କାଶୀ ପ୍ରତି ମୁଁ ଆଦୌ ମୋର କୌଣସି ଖରାପ ଧାରଣା ନାହିଁ। କାରଣ ମୁଁ ଭଲ ଭାବରେ ଜାଣେ କାଶୀ ହଉଛି ଗୋଟେ ସୁନା ମୁଣ୍ଡା।
ସେ ସୁନା ହଉ କି ରୂପା ହଉ, ମୁଁ କହିଦଉଛି ସେ ବାର ବୋଲି ଛତରିକି ମୁଁ ବୋହୂ ବୋଲି ଗ୍ରହଣ କରିପାରିବିନି କି ସେ ମୋ ଦେଇ ପିଣ୍ଡିରେ ପାଣି ଦେଇପାରିବନି। ଦରକାର ପଡ଼ିଲେ ଗଳା ଧକ୍କା ଦେଇ ତାକୁ ଘରୁ ବାହାର କରିଦେବି।
ନା, ତମେ ତାକୁ ବାହାର କରିପାରିବନି। ସେ ମହାପାତ୍ର ଘରର ବୋହୂ। ତାପରେ କାଶୀର ଏ ଘରର ଅଧା ଭାଗ ଅଛି। ଆରେ କାଶୀ, ତୁ ଆସିଲୁ? ବୋହୂ
ବାହାରେ ଛିଡା ହେଇଛି।
କାହିଁକି? କଣ ଆଣିବାକୁ ତତେ ଡର ମାରିଲା?
କାଇଁ, କଣ ଛାଞ୍ଚୁଣି ପାର ଖାଇବାକୁ ଆସିଥାନ୍ତା? ଶୁଣ, ଯଦି ଏତେ ବହୁତ ସୁଆଗ ଦେଖେଇ ହଉଛ ତାହେଲେ ତମେ ଚାଲିଯାଅ, ପୁଅ ବୋହୂଙ୍କୁ ଧରି ଗୁହାଳ ଘରେ ରହିବ। ସଫା ସଫା କହିଦଉଛି, ତାର ଘରେ ସ୍ଥାନ ନାହିଁ।
ସ୍ଥାନ ଆସିବ କହୁନୁ ବାପା, ତାର ଜାତି ନାହିଁ କି ଗୋତ୍ର ନାହିଁ, ଶଳା ମାଓବାଦୀ କି ସନ୍ତ୍ରାସବାଦୀ ତାର ବି ଜଣା ନାହିଁ।
ହଁ,
ରଖି କଣ ବନ୍ଧୁକ କାରଖାନା ତିଆରି କରିଛି କହୁନ?
You shut up! ତମେ ଭାଇ ଭଉଣୀ ଦି ଜଣ ଯେତେ ଚେଷ୍ଟା କଲେ ବି ତାକୁ ଏ ଘରୁ ବାହାର କରିଦେଇ ପାରିବନି।
ହଉ ହେଲା, ମୁଁ ଦେଖିବି କେତେ ଦିନ ତମର ଏ ଆଣ୍ଟ, କେତେ ଦିନ ପୁତୁରା ପୁତୁରା ବୋହୂକୁ ଧରି କରି ଥେଇ ଥେଇ ହେଇ ନାଚିବ। ଏ ମଥୁରୀ, ଚାଲେ ରେ, ଇଏ ବାପ ପୁଅଙ୍କ କଥାରେ ମୁଣ୍ଡ ପୁରେଇ ଆଉ ଲାଭ ନାହିଁ।
ତମକୁ ନ ଜଣେଇ ମୁଁ ବାହାରି ବହୁତ ଭୁଲ କରିଛି। ସେଥିପାଇଁ ମତେ ଯୋଉ ଦଣ୍ଡ ଦବା କଥା ଦିଅ, ହେଲେ ମୋ ଭୁଲ ପାଇଁ ସେ ଦୁଃଖିନୀ ନ୍ୟାସୀ ତାକୁ ଦଣ୍ଡ ଦିଅନି। ତାକୁ ଟିକେ ଘରେ ଆଶ୍ରୟ ଦେ।
ଥାଉ ସେ ତୋ ନାଉଲିଆ କଥା। ଆଉ କହୁଛି ସମସ୍ତଙ୍କୁ କହିବୁ, ହେଲେ କାବେରୀ ମନେ ରଖିଥା, ମୋ ନାଁ ହଉଛି କାବେରୀ। ଭଲରେ ହେଲେ ମୁଁ ମଇଳା ସଫା କରିବି, ମନ୍ଦରେ ନୁହେଁ ମୁଁ କାହାରି।
କାହିଁକି ତୁ ସେମାନଙ୍କ କଥା କହୁଛୁ? ସେମାନେ ତୋ କଥା ଶୁଣିବେନି।
ଥାଉ ଦାଦା,
ମୁଁ ଭଲ ଭାବରେ ଜାଣିଛି।
ଥାଉ ଦାଦା, ଖୁଡ଼ି କିଏ ବୋଉ କିଏ? ଆରେ କଥାରେ ପରା ଅଛି, ତା କଥାରେ କଣ ମୁଁ ଦୁଃଖ କରୁଛି? କଥାରେ ଅଛି, ମା ମା ଗାଳି ଦାଣ୍ଡ ଧୂଳି।
ଆରେ ମୁଁ ତୋ ପାଇଁ ଦୁଃଖ କରୁନି ରେ, ସେଇ ଝିଅଟା ପାଇଁ ମୁଁ ଦୁଃଖ କରୁଛି। ତୁ ସିନା ମାଡ଼ ଗାଳି ଖାଇ ସହ୍ୟ କରିପାରିଛୁ, କିନ୍ତୁ ସେ ନୂଆ ଝିଅଟା ସହ୍ୟ କରିପାରିବ ତ?
ପାରିବି ଦାଦା, ମୁଁ ସବୁ ଦୁଃଖ କଷ୍ଟ ସହିପାରିବି।
ଆରେ କିଏ କୁଆଡେ ଅଛ? ଆରେ କିଏ କୁଆଡେ ଅଛ? ତମେ ଶୁଣିପାରୁଛ ମୋ ବୋହୂ କଣ କହୁଛି? ଆରେ ତମେ ଶୁଣିପାରୁଛ ମୋ ବୋହୂ କଣ କହୁଛି? ମୁଁ ଭଲ ଭାବରେ ଜାଣେ, ମୋ କାଶୀ ଯାହାକୁ ଠିକ କରିଥିବ ସେ କେବେ ଭୁଲ ସିଲେକ୍ସନ ହେଇନଥିବ। ଭଲ ଭାବରେ ଜାଣେ ମୋ କାଶୀ ଗୋଟିଏ ସୁନା ମୁଣ୍ଡା।
ହଁ ଦାଦା, ମୁଁ ବାହାରେ ଠିଆ ହେଇ ସବୁ ଶୁଣିଛି। ମୁଁ ଜାଣିଛି ଖୁଡ଼ି ବହୁତ ତଳକୁ ଖସି ଯାଇଛନ୍ତି। ଆପଣ ଦେଖିବେ ଧୀରେ ଧୀରେ ଖୁଡ଼ି ନିଶ୍ଚୟ ବାଟକୁ ଆସିବେ। ଆପଣ ସେଥିପାଇଁ ଜମା ମନ ଦୁଃଖ କରନ୍ତୁନି, ଜମା ବି ବ୍ୟସ୍ତ ହୁଅନ୍ତୁନି। ଦିନେ
କାଶୀ, ତୁ ସେଠି ଖୁଣ୍ଟିଟା ପରି କଣ ଠିଆ ହେଇଛୁ? ମୋ ବୋଉ କଣ କହିଲା ତୁ ଶୁଣିଲୁ?
ଥାଉ ଦାଦା, ସେସବୁର କିଛି ଆବଶ୍ୟକ ନାହିଁ। ମୁଁ ଖାଲି ଠାକୁରଙ୍କୁ ଗୁହାରି କରୁଛି, ଠାକୁର ମତେ ସବୁଥିରୁ ବଞ୍ଚିତ କରନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଦାଦା ସ୍ନେହରୁ ମତେ ଯେମିତି ବଞ୍ଚିତ ନ କରନ୍ତୁ।
କାଶୀ,
ଦାଦା, ଆପଣ ଜମା ଭାଙ୍ଗି ପଡ଼ନ୍ତୁନି ଦାଦା, ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଧୀରେ ଧୀରେ ସବୁ ସମସ୍ୟାର ନିଶ୍ଚୟ ସମାଧାନ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ ତା ପୂର୍ବରୁ ଲକ୍ଷ ଲକ୍ଷ କଳିଙ୍ଗ ସେନା ମାନେ ଶବ ଲୁଖଣ୍ଡିତ ହେଇଯାଇଥିଲେ, ଆଉ ଲକ୍ଷାଧିକ ମା ଭଉଣୀ ମାନେ ବିଧବା ହୋଇଯାଇଥିଲେ।
ଆଉ ସେମିତି ଠିକ ଦୟା ନଦୀ କୂଳରେ।
ଆରେ ବାহ,
ଆରେ ବାহ ବାହ ବାହ, ଆରେ ବଢିଆ ଭୂଗୋଳ ଇତିହାସ ଜାଣିଛ, ବଢିଆ ଭୂଗୋଳ ଇତିହାସ ଜାଣିଛ, କିନ୍ତୁ ମତେ ଇତିହାସ ଭଲସେ ଜଣା ନାହିଁ।
ଆରେ ମୂର୍ଖ,
ମତେ ବହୁତ ଭଲ ଭାବରେ ଭୂଗୋଳ ଜଣା ଅଛି।
ଏ ମୂର୍ଖ, ଏତେ ପିଇ ଦେଇ ଆସି ଏଠି ଭୂଗୋଳ ଆଉ ଇତିହାସ ରଚନା କରୁ।
ଲାଜ ଲାଗିବ ମତେ, ପୁଣି ଲାଜ ଲାଗିବ। ଲାଜ ମାରିବା କଥା ତମକୁ, କାରଣ ତମେ ହଉଛ ଜଣେ ଭ୍ୟାଲୁଲେସ୍ କ୍ୟାରିୟର, ଗୋଟେ ଷ୍ଟାମ୍ପ ପେପର।
ଏ ଦ୍ୱାରିକା, ଆରେ ତୁ ଦାଦାକୁ ଇଆଡୁ ସିଆଡୁ କଣ କଥା କହି ତାଙ୍କ ମନ ଉଣା କରୁଛୁ କହିଲୁ?
ଆଉ ତୁ କଣଟା ଭଲ କାମ କରିଦେଉଛୁ ଭାଇ। ଆଉ ତୋ ଦାଦା ମୁଣ୍ଡ ଭାରି ଖୁସି ହେଇଯିବ। ଭାରି ଗୁଣବନ୍ତ ପୁତୁରାଟା, ଗୋଟେ ମଡେଲକୁ ନେଇ ଆସି ଭାବୁଛି ହିରୋଇନ।
ଥାଉ ଦାଦା ଥାଉ, କିଛି ବି କୁହନା, ତମେ ତାକୁ କିଛି ବି କୁହନା, କିଛି କୁହନା। ତାଙ୍କ ମନକୁ ଯାହା ଆସୁଛି ସେ ସେୟା ହିଁ କହିଯାଆନ୍ତୁ, ତମେ ତାକୁ କିଛି ବି କୁହନା।
ଆରେ ବାহ, ଆରେ ବଢିଆ ପ୍ଲାନ୍ ଜାଣିଛ। ଆଉ ଆରେ ଅଧିକା କଥା କହି ତୁ ଭଲ ଫର୍ମୁଲା ଜାଣିଛୁ।
ଆରେ ଦ୍ୱାରିକା, ତୁ ଜାଣିନୁ ଭଲ ଭାବେ ବୋଧେ, ସେ ଭାରି ଦୁଃଖିନୀଟାରେ, ଆଉ ମୁଁ ତାକୁ ପରିସ୍ଥିତିରେ ପଡ଼ି ତାକୁ।
ଆଉ ଏ ଦୁନିଆରେ ବି ଲକ୍ଷ ଲକ୍ଷ କୋଟି କୋଟି ଦୁଃଖିନୀ ବୁଲୁଛନ୍ତି, ଆଉ ସମସ୍ତଙ୍କୁ ତମେ ସିନ୍ଦୁର ଦେଇ ବାହା ହବ ଦ୍ୱାରିକା? ଆଉ ଯାହାକୁ ନାହିଁ ତାକୁ ବାଟୁ ଧରିଆଣି ମତରେ ସିନ୍ଦୁର ଦେଇ ବାହା ହେଇ ସ୍ୱାମୀ ହେଇଯିବେ ସ୍ୱାମୀ। ଆଉ ସେ କଥା ଜମା ମାନିବୁନି।
ଆଉ ତୁ ବି ଶୁଣିଲ, ମୁଁ ଏ ବୃନ୍ଦାବନ ମହାପାତ୍ର ତାକୁ ବୋହୂ ରୂପରେ ଗ୍ରହଣ କରିଛି ମାନେ ତାକୁ କିଏ ଘରୁ ବାହାର କରିଦେଇ ପାରିବନି।
ଦାଦା,
ବୋହୂ ଆସ, ଏ ଫାଲତୁ ଲୋକ କଥାରେ ମୁଣ୍ଡ ପୁରେଇବା ଭୟ କରିବା ଦରକାର ନାହିଁ। ମସ୍ତ।
ଶୁଣ ଦ୍ୱାରକା, ତମେ ମତେ ଭାଉଜ ବୋଲି ମାନ କି ନ ମାନ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ହେଲେ ତମ ଭାଇଙ୍କ ହାତରୁ ମୋ ମଥାରେ ସିନ୍ଦୁର ଲାଗି ସାରିଲା ପରେ ମୁଁ ହଉଛି ଏ ଘରର କୁଳ ବୋହୂ। ଆଉ ଏ ଘର ଯେମିତି ଅଶାନ୍ତି ଯାଇଛି, ଏ ଘରକୁ ମୁଁ ନିଶ୍ଚୟ ଦିନେ ନା ଦିନେ ନିଶ୍ଚୟ ନିଜ ହାତରେ ମୁଁ ସମାଧାନ।
ଆରେ ଏ ଦ୍ୱାରିକା, ଆରେ ମୁଁ ତତେ ସ୍ନେହ ଦେଇଛି, ଆଦର ଦେଇଛି, ସାନ ଭାଇ ହିସାବରେ ତତେ ବହୁତ ତୋର ବହୁତ ଭୁଲରେ ମୁଁ କ୍ଷମା କରିଦେଇଛି। ଆରେ ମୋର ଏଇ ସାମାନ୍ୟ ଭୁଲ ପାଇଁ ତୁ କଣ ମତେ କ୍ଷମା କରିଦେଇ ପାରିବୁନି?
କେବେ ନୁହେଁ, କେବେ ବି କ୍ଷମା କରିପାରିବିନି। ମୁଁ ତୋର ଏ ଭୁଲ ନିଷ୍ପତ୍ତିକୁ କେବେ ଗ୍ରହଣ କରିପାରିବିନି।
ତମର ସମସ୍ତ କଳାକାର ମୋ ନଜରକୁ ଆସିସାରିଛି। ତମେ ମାମୁଁ ଆସନରେ ବସି ପୂଜା ପାଇବାକୁ ଯୋଗ୍ୟ ନୁହେଁ। ତମକୁ ଦରକାର।
ନାଇଁ, ମୁଁ ଏଥିରେ ମାମୁଁ ମାମୁଁ ଏବଂ ହାତ ଉଠେଇଲେ ପାପ ହବନି? ଯଦି କୌଣସି ଅସୁବିଧା ସୁବିଧାରେ ତୁ ଗୋଟେ କଣ କରିଦେଇଛୁ, ତୁ ତାକୁ ଚଳେଇ ନେବୁନି?
ଆଜିଠାରୁ ତମକୁ ମାମୁଁ ଡାକିବାକୁ ମତେ ଲାଜ ମାଡ଼ିବ। କଲେଜ ସାରା ସମସ୍ତେ ଯେତେବେଳେ ଜାଣିବେ ମୋ ମାମୁଁ ମତେ ଗୋଟେ ଡାକୁ ଖଣ୍ଟ, ସେ ତମେ କଲେଜରେ ପାଠ ପଢ଼ି ପାରିବି ତ? ସାଙ୍ଗମାନଙ୍କ ସହିତ ଆଖି ମିଶାଇ କଥା ହେଇପାରିବି ତ?
ଏଇ ବାପା ଶ୍ରୀକ୍ଷେତ୍ର, ଶୁଣ ଶୁଣ, ଏପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି, କେହି ବି ଦେଖିନାହାନ୍ତି। ଆଉ କାହିଁକି ଜାଣିବେ? ତୁ ଗୋଟେ କାମ କର, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ଆଉ ସେ ଝିଅ ପଚାରିଲେ କହିବୁ ମୁଁ ସେ ଲୋକଟା ଗୋଡ଼େଇ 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 ପାରିବି ନାହିଁ, ବାସ୍।
ବାহ, କି ସୁନ୍ଦର ପ୍ଲାନ୍ ପ୍ରୋଗ୍ରାମ! ସତରେ ମାମୁଁ, ତମ ମୁହଁକୁ ନା ଟିକେ ଲାଜ ନାହିଁ। ତମେ ହଉଛ ଗୋଟେ ମୁଦ୍ରା ରାକ୍ଷସ। ମୁଦ୍ରା ପାଇଁ ସବୁ କିଛି କରିପାରିବ। ଯେମିତି ଗୋଟେ ବେଶ୍ୟାଳରୁ ବେଶ୍ୟାଣୀ ମଝିଆ ଭାଇ ହାତ ଛନ୍ଦି ଦେଇ ଆମ ଘରଟାକୁ ବେଶ୍ୟାଳୟ କରିଦେଇଛ।
ଏ ବାପା, ଏ ବାପା, ଏଇ ମୁଁ ତୋ ମାମୁଁ, କଥାଟାକୁ ଘୋଷରେ ମସରେ କରିକି ହୋ ହାଲା ନ କରି, କଥାଟା ଘୋଷରେ ମସରେ କରି ଚଳି ଜାଣିଛୁ ନା? କାହିଁକି ଏମିତି ହୋ ହାଲା କରୁଛୁ ତ?
ଶୁଣ, ମୋର ମାନ ସମ୍ମାନ ଯାହା ହଉନା କାହିଁକି, କିନ୍ତୁ ମୁଁ ତମକୁ ଛାଡ଼ିବିନି। ତମକୁ ବର୍ତ୍ତମାନ ଘୋଷାରି ଘୋଷାରି ନେଇ ଥାନାରେ ପୁରେଇ ଦେବି, କାରଣ ତମ ମାନଙ୍କ ପରି ପାପୀମାନଙ୍କୁ ଛାଡ଼ିଦେଲେ ମୁଁ ଭଗବାନଙ୍କ ଆଗରେ ପାପୀ ହେଇଯିବି।
ଏଇ ଏଇ, ଶୁଣ ଶୁଣ, ମୁଁ ତ ଗୋଟ କାମ ନାହିଁ, ତୁ କାହିଁକି କଥାଟା ଶୁଣ ନା
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼। ବାହାରି ଯାଅ, ବାହାରି ଯାଅ ମୋ ସାମ୍ନାରୁ, ବାହାରି ଯାଅ। ସେ ପର୍ସ ଧରି ଯାଅ, ବାହାରି ଯାଅ।
ଭଲ ନାହିଁ, ମୁଁ ଚାଲୁ।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ପର୍ସ, ଟିକେ ଯତ୍ନ ରଖନ୍ତୁ।
ହଁ, ଶୁଣନ୍ତୁ,
କଣ ହେଲା?
ଝିଅମାନଙ୍କୁ ଫସିବା ପାଇଁ ଭଲ କୌଶଳ ତ ଜାଣିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ,
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ଆପଣ ସେ ଲୋକକୁ କେତେ ଟଙ୍କା ଦେଇଥିବେ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଆପଣଙ୍କର ଭୁଲ ଧାରଣା। କେବଳ ଆପଣଙ୍କ ଚିତ୍କାର ଶୁଣି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ମୁଁ ଯଦି କହେ ଏ ସାହାଯ୍ୟ ମୂଳରେ ନିଜର କିଛି ସ୍ୱାର୍ଥ ରହିଛି ବୋଲି?
ସେଇଟା ବି ଆପଣଙ୍କର ଭୁଲ ଧାରଣା, କାରଣ ଆପଣଙ୍କ ଚେହେରାଟା କୌଣସି ହିନ୍ଦୀ ଫିଲ୍ମର ହିରୋଇନ ଭଳି ଏଟା ଗ୍ଲାମରିୟସ୍ ନୁହେଁ ଯେ ପଇସା ଖର୍ଚ୍ଚ କରି ଲାଇନ୍ ମାରିବେ।
କଥାରେ ଅଛି, ଅଙ୍ଗୁର ଖାଇ ନ ପାରିଲେ ସମସ୍ତେ କୁହନ୍ତି ଖଟା ବୋଲି।
ମୁଁ କିନ୍ତୁ କହିବି ସେ ଅଙ୍ଗୁରୁ ଆପଣ ହୋଇପାରିବେନି। ହଁ, ଅଙ୍ଗୁର ତ ହୋଇପାରିବେନି, କିନ୍ତୁ ବାରିର ବରକୋଳିଟିଏ ହେଇପାରିବେ। ହଁ, ବରକୋଳି ହେବାରେ କିଛି କ୍ଷତି ନାହିଁ, କିନ୍ତୁ କୋଳିଟା ଖଟା ନ ହୋଇ ମିଠା ହେବା ଦରକାର।
ଏ ମିଷ୍ଟର, କଥା କହିବା ତମେ ସୀମା ଟପି ଯାଉଛ।
ମୁଁ ଟପି ଯାଉନି, ଆପଣ ଟପି ଯାଉଛନ୍ତି। କଣ ନିଜକୁ ଭାବିଛନ୍ତି? ନିଜର ସ୍ୱାଧୀନତାକୁ ଭୁଲି ମତେ ଆଖି ପଛରେ ଆଖି ଚାଲିଛନ୍ତି। ମତେ ଯେମିତି ଲାଗୁଛି ଆପଣଙ୍କୁ ଗଢ଼ି ତୋଳିବାରେ ଆପଣଙ୍କ ବାପା ମା ବହୁତ କିଛି ତ୍ରୁଟି ରଖିଛନ୍ତି।
What?
Silence. ଝିଅଟିଏ ବୋଲି ଛାଡ଼ିଦେଲି, ନହେଲେ ଠିକ ବୁଝେଇ ଦେଇଥାନ୍ତି। ହଁ ଶୁଣ, ଗୋଟେ ଭଲ ଝିଅ ହେବା ପାଇଁ ଯୋଉ ସବୁ ଗୁଣର ଆବଶ୍ୟକ, ସେସବୁରୁ ଗୋଟିଏ ବି ଗୁଣ ଆପଣଙ୍କର ନାହିଁ। ସୁଧୁରିବାକୁ ଚେଷ୍ଟା କରନ୍ତୁ, ନହେଲେ ହାରିଯିବେ, ସାଂଘାତିକ ଭାବେ ହାରିଯିବେ।
Nonsense.
ଗୋଟେ ନୁହେଁ, ସବୁବେଳେ ସେନ୍ସରେ ରହିବା ପିଲା ସେ।
ରୋହନ, ତମେ ବି ଶେଷରେ ସେ ଇଡିୟଟର ସପୋର୍ଟ ନେଇ କଥାବାର୍ତ୍ତା କରୁଛ।
ଆରେ ମୁଁ ଏକା ନୁହେଁ, ଏ କଲେଜ ସାରା ସମସ୍ତେ ତା ସପୋର୍ଟରେ କହିବେ। ଆରେ ସେ ଖାଲି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ନୁହେଁ, ତାର ବ୍ୟବହାର ପାଇଁ ଏ କଲେଜ ସାରା ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଏଣିକି ତମେ ବି ତାକୁ ଭଲ ପାଇବା ଆରମ୍ଭ କର।
ହେଲେ ମୁଁ ତ ତାଙ୍କୁ ଅପମାନ ଦେଇ ବହୁତ ବଡ ଭୁଲ କରିଦେଇଛି। ତାହେଲେ ମୁଁ ଏବେ କଣ କରିବି?
ଆରେ ବାବା, କରିବାର କିଛି ନାହିଁ, ତମେ ଚାଲ, ମୁଁ ତା ସହ ତମର ମିଟ୍ କରିଦେବି। ତାପରେ ତମମାନଙ୍କ ଭିତରେ ଥିବା ସେ ଭୁଲ ବୁଝାମଣାଟା ଠିକ ହେଇଯିବ।
କିନ୍ତୁ ମୁଁ ଏବେ ତାଙ୍କୁ ପାଇବି କୋଉଠୁ?
ଆରେ ଆମ ଘର ପାଖରେ ତା ମେସ୍ଟା, ତମେ ଯାଇ ଆମ ଘରେ ଅପେକ୍ଷା କରିବ, ମୁଁ ତାକୁ ଡାକି ଆଣିବି।
କିନ୍ତୁ ରୋହନ,
ଆରେ କିନ୍ତୁ ପୁଣି କଣ, ତମେ ଆଉ କାହାକୁ ଅପେକ୍ଷା କରିଛ ନା କଣ?
ନାଇଁ ମାନେ।
ଆରେ କଣ ଏମିତି ପାଗିଳୀଙ୍କ ଉପରେ ନାଇଁ ମାନେ କହୁଛ ଯେ? ଆରେ ମୁଁ ଦେଖୁଛି ଅନେକ ସମୟରେ ତମେ ଅନ୍ୟମନସ୍କ ରହୁଛ। ଜୀବନରେ କିଛି ଗୋଟେ ବହୁତ ବଡ଼ ଭୁଲ କରି ବସିଛ ନା କଣ?
ହଁ, ଭୁଲ ନୁହେଁ ତାକୁ କଣ ଯେ? ଏଇ ଶ୍ରୀକ୍ଷେତ୍ରକୁ ଏଇ ଟିକେ ଆଗରୁ ମୁଁ ଯୋଉ ଭଳି ଅପମାନ କରିଛି, ମତେ ଲାଗୁଛି ଜୀବନ ସାରା ସେ ମୋ ସହିତ ପଦୁଟେ ବି କଥା ହେବେନି।
ଇତି, ତମେ ଶ୍ରୀକ୍ଷେତ୍ର କଥା ଭାବି ଏତେ ଇମୋସନାଲ ହେଇଯାଅ। ଆରେ, ତାକୁ ମୁଁ ଜାଣିଛି ଆଉ ମୁଁ ତାକୁ ସବୁ ବୁଝେଇଦେବି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମେ ସବୁବେଳେ ଆଗେ ଭୁଲ କରି ବସିବ, ତାପରେ ଯାଇ ରିଅଲାଇଜ କରିବ। ଆରେ ବାବା, ଏଇଟା କଲେଜ, କାହିଁ କେଜାଣି ଏତେ ଶତ୍ରୁ କ୍ରିଏଟ କରୁଛ?
ଦେଖ ରୋହନ।
ଆରେ, କିଛି ଦେଖିବାର ନାହିଁ, ମୋ ସହିତ ଚାଲ। ମୁଁ ତମକୁ ନେଇ ଆଗେ ଶ୍ରୀକ୍ଷେତ୍ର ସହିତ ମିଟ୍ କରିଦେବି, ତାପରେ ତମ ଘରେ ଛାଡ଼ିଦେବି।
କିନ୍ତୁ ସେ ଯଦି ମେସ୍ରେ ନଥିବେ?
ଆରେ, ଯଦି ମେସରେ ନଥିବେ, ତମେ ଆମ ଘରେ ଅପେକ୍ଷା କରିବ। ସେ ଯୋଉଠି ବି ଥିଲେ ମୁଁ ଡାକି ଆଣିବି।
ସତରେ ରୋହନ, ତମ ପାଖରୁ ଶ୍ରୀକ୍ଷେତ୍ର ବିଷୟରେ ଏତେ ସବୁ କଥା ଶୁଣି ସାରିବା ପରେ ମୋର ଭାରି ଇଚ୍ଛା ହଉଛି ତାଙ୍କୁ ଦେଖା କରି କ୍ଷମା ମାଗିବା ପାଇଁ।
କିନ୍ତୁ କ୍ଷମା ମାଗୁ ମାଗୁ ଯେମିତି
ଚାଲ।
ଚରଣ, କେବଳ ତମେ ହିଁ ମୋ ମୁଣ୍ଡଟାକୁ ଖରାପ କରିସାରିଲଣି।
ମାନ ଭାଇ, ଆରେ ମୋ କଥା ଟିକେ ଶୁଣନ୍ତୁ।
ଆବେ ଚୁପ୍ ଶଳା! ତୋର ସେ ଆଇମା କାହାଣୀ ଶୁଣି ଶୁଣି ମୋ କାନଟା ବଧିରା ହେଇଗଲାଣି। ଆଉ ଯଦି କିଛି ନୂଆ ଗପ ଅଛି ଶୁଣଉଛୁ ଶୁଣା, ତା ନହେଲେ ମାନା ଭାଗର ମୁଣ୍ଡକୁ ଯଦି ପିତ୍ତ ଚଢିବ, ସେ ତ ମୁଣ୍ଡଟାକୁ କାଟି ତୋ ଘର ମୁହଁରେ ଟଙ୍ଗେଇ ଦବ।
କାଟି ଦଉନାହାନ୍ତି, କାଟି ଦଉନାହାନ୍ତି। ଏ ବେଲାସନ ଭଳିଆ କଟା ମୁଣ୍ଡ ହେଇ ତୁଲି ରହି ସବୁ ଦୃଶ୍ୟରେ।
ଆବେ ଚୁପ୍!
ଆଜ୍ଞା।
ଶୁଣ, ତୋ ଦ୍ୱାରା କୌଣସି କାମ ହବନି।
ଆଜ୍ଞା, କହୁନାହାନ୍ତି।
ସେ ଶାମୁକା କୁଆଡେ ଗଲା, ତାର କିଛି ସନ୍ଧାନ ବି ତୁ ପାଇଲୁନି। ସେ ବିଜୟ ମହାନ୍ତି ଆମ କଥା ମାନୁନି, ମଙ୍ଗ ମୋଡୁଛି, ତାକୁ ଉଠେଇ ଆଣିବାକୁ କହିଲି,
ଏଇଠି ଟିକେ ବ୍ରେକ୍ ମାରନ୍ତୁ। ଏ କୋଶ୍ଚିନ୍ ଗୁଡ଼ା ଟିକେ ହାର୍ଡ ଥିବାରୁ ମୁଁ ଉତ୍ତର ଦେଇପାରୁନଥିଲି।
ମାନେ?
ତା ଭିତରେ ଗୋଟିଏ କୋଶ୍ଚିନ୍ ଠିକ ଅଛି ଆଜ୍ଞା।
କଣ?
ଆଜ୍ଞା, ବିଜୟ ମହାନ୍ତିକୁ ଉଠେଇ ଆଣିଛି।
ଚରଣ, କାଣ୍ଟା ଲାଗା।
ଆଜ୍ଞା।
ଉଠେଇ ଆଣିଛ ମାନେ କାମ ବଢିଗଲା ବୋଲି ଧରିନେ।
ହଁ। ଆରେ
ଶଳା ନଈରେ କରିଛି ଘର, କୁମ୍ଭୀରକୁ ନାହିଁ ଡର।
ହଁ, ସେ ରାଣ୍ଡି ଛୁଆ ବହୁତ ଠୋସରେ କଥାବାର୍ତ୍ତା କରୁଛ। ଛୁଆ ଜମି ଦବା କଥା କହିଲାବେଳକୁ ଖାଲି ଫ ଫ ଫ ଫ ଫ।